ଜୟ ଜୁହାର ଗେ ମାରାଙ୍ଗ ଗୁରୁ ମାରାଙ୍ଗ ଗୋସାଇ, ଜୟ ଦେଶ କୁକୁଡ଼ା। ମୟୂରଭଞ୍ଜ ହେଉଛି ଗୋଟେ କଳାର ମାଟି। ଏଠି ଗର୍ଗରକା କଳାକାର ଯାହାକୁ ଧରିଦେବ ସେଟା ଗୋଟେ କଳାକାର ହେଇଥିବ। ସେ ଯୁଗରୁ ମୋର କଳାକାର ଭାଇମାନେ ଗୋଟେ ସ୍ଥିର କଲେ, କହିଲେ ନା ଏ କଳାକାର ମାନର ଦୁଃଖ ବୁଝିବା ନାହିଁ, ଗୋଟେ ଯାତ୍ରା ପାର୍ଟି ପକେଇବା। କାହାକୁ ପକେଇବା, କାହାକୁ ପକେଇବା, ଏମିତି ଭାବିକି ପୁରା ଓଡ଼ିଶାର ସବୁଠୁ ହାଇଲାଇଟ୍ ଯାତ୍ରା ପାର୍ଟି ଯାତ୍ରା ମଉଡ଼ମଣି ଶିବାନୀ ଗଣ୍ଡାକୁ ଧରିଦେଲେ। ଆଉ 27, 28, 29 ପୁରା 3 ଦିନ ମ୍ୟାନେଜର ସିଂ ଢାବା ପାଖର ଫାରାମ ପଡ଼ିଆ ଯିଏ ଅଟି ପୁରା ଖେଳ କରିବ ସେଠି। ଆଉ ସେଥିରେ ମୋର ବଚା ବଚା କଳାକାର ଅଛନ୍ତି, ତାର ଭିତରେ ମୋର ଗୌରା ଭାଇ ଅଛି, ମୋର କାବେରୀ ଅଛି।
ତୋର କାବେରୀ?
ଆରେ ମୋର କାବେରୀ ମାନେ ମୋର କାବେରୀ ଭଉଣୀ ଅଛି। ପୁରା ବାକ୍ୟରେ ମତେ ସମ୍ପୂର୍ଣ୍ଣ କରିବାକୁ ଦିଅ। ଓଡ଼ିଶା ଲୋକ ଖରାପ ଭାବେ ଯେ ସେମିତି ବେକାରିଆ ଲୋକଟା ଗୋଟେ ବୁଝୁନାହିଁ। ମୋର କାବେରୀ ଭଉଣୀ ଅଛନ୍ତି, ଗୌରା ଭାଇ ଅଛନ୍ତି, ଆହୁରି ବଚା ବଚା A1 କଳାକାର ଶିବାନୀ ଗଣ୍ଡାଟର। ମାନେ ମୁଁ କହୁଛି ପରା, ଯାତ୍ରା ଦେଖିବ ଟାଙ୍କି ଫୁଲ ହେଇଯାଇଥିବ ମାତ୍ର ଏକ ଯିବ ନାହିଁ, ଏମିତି ଯାତ୍ରା ସେମାନେ କରୁଛନ୍ତି। ସେ ଯୋଗୁରୁ ଆମର କମିଟି ଭାଇମାନେ ଏତେ ସୁନ୍ଦର କହିଲେ ନା ଏଠି ଆମେ କୌଣସି ସେଲିବ୍ରିଟି ଉଠେଇବାନି କି କୌଣସି ସେ ଯେ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି, ଅଶ୍ଳୀଳ ନୃତ୍ୟ ଆମ ଯାତ୍ରା ପେଣ୍ଡାଲରେ ହବ ନାହିଁ, ଏଟା ହଉଛି ଗ୍ୟାରେଣ୍ଟି। ସେ ଯୋଗୁରୁ ମୁଁ କହୁଛୁ ପୁରା ପରିବାର ସାଙ୍ଗରେ ଆସ, ଯାତ୍ରା ଦେଖିବା, ମନୋରଞ୍ଜନ କରିବା, ମେଲୋଡି ପୁରା ଏନ୍ଜୟ କରିବା। ତାପରେ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ମୁଣ୍ଡଟାକୁ ହାଲକା କରିକି ଘରକୁ ନେଇଯିବା। ଭୋକ ନାଗିଲା ମାନେ ତାଳିଟା ପଛର ମାରିବ, ମୁଁ କହି ତ ସାରେ। ଭୋକ ନାଗିଲା ମାନେ ମ୍ୟାନେଜର ସିଂ ଢାବାରେ ଟିକେ ଖାଇଦେଇକି ଯାତ୍ରା ଦେଖିବ। ହଁ, ବାଦାମ ଚେନାଚୁର ଏଗୁଡ଼ା ସବୁ ସାଙ୍ଗରେ ଧରିକି ଆସିଥିବ, ଯାତ୍ରା ଦେଖୁଥିବ, ଖାଉଥିବ, ଏ ହସ କାନ୍ଦ ଲୁହରେ ଭରା ନାଟକ ସବୁ ଚାଲିବ। ହଁ, ରହିଛୁ, ଜୁହାର ଗେ।